ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଂଗ୍ରେସର ପ୍ରଥମ ବ୍ରିଟିଶ ଅଧ୍ୟକ୍ଷ ଥିଲେ? ବଦରୁଦ୍ଦିନ ତୟବଜୀ, ଜର୍ଜ ୟୁଲ୍, ଦାଦାଭାଇ ନାରୋଜୀ ନା ଉମେଶ ଚନ୍ଦ୍ର ବାନାର୍ଜୀ? ମନେ ରଖିବେ, 1888 ମସିହାର ଇଲାହାବାଦ ଅଧିବେଶନରେ ଜର୍ଜ ୟୁଲ୍ କଂଗ୍ରେସର ପ୍ରଥମ ବ୍ରିଟିଶ ଅଧ୍ୟକ୍ଷ ଥିଲେ। କୋଶ୍ଚିନ୍ ମଧ୍ୟ ପରୀକ୍ଷାରେ ପଚାରିପାରେ ଯେ କଂଗ୍ରେସର ପ୍ରଥମ ମୁସଲିମ ଅଧ୍ୟକ୍ଷ କିଏ ଥିଲେ? ଆନ୍ସର ଦେବେ, 1887 ମସିହାର ମାଡ୍ରାସ ଅଧିବେଶନରେ ବଦରୁଦ୍ଦିନ ତୟବଜୀ କଂଗ୍ରେସର ପ୍ରଥମ ମୁସଲିମ ଅଧ୍ୟକ୍ଷ ଥିଲେ। ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ପଚାରିପାରେ ଯେ କଂଗ୍ରେସର ପ୍ରଥମ ପାର୍ସୀ ଅଧ୍ୟକ୍ଷ କିଏ ଥିଲେ? ଆନ୍ସର ଦେବେ, ଦାଦାଭାଇ ନାରୋଜୀ। କଂଗ୍ରେସ ଉପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ ଯେ ଅଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା 28 ଡିସେମ୍ବର 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ସ୍ଥାପନା କରାଯାଇଥିଲା। କେଉଁ ପୋଷକ ତତ୍ତ୍ୱର ସର୍ବପ୍ରଥମେ ପାଚନ ପ୍ରକ୍ରିୟା ମୁଖ ଗହ୍ୱରରୁ ଆରମ୍ଭ ହୋଇଥାଏ? ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ନା ଭିଟାମିନ୍? ମନେ ରଖିବେ, କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍ ପୋଷକ ତତ୍ତ୍ୱର ପାଚନ ପ୍ରକ୍ରିୟା ମୁଖ ଗହ୍ୱରରୁ ଆରମ୍ଭ ହୋଇଥାଏ। ମୁଖ୍ୟତଃ ପରୀକ୍ଷାରେ ପଚାରିଥାଏ ଯେ ଖାଦ୍ୟର ପାଚନ ପ୍ରକ୍ରିୟା କେଉଁଠାରୁ ଆରମ୍ଭ ହୋଇଥାଏ। ପିଲାମାନେ ଭୁଲରେ ଅଲଗା କିଛି ଆନ୍ସର ଦେଇଥାନ୍ତି। ମନେ ରଖିବେ, ପାଟିରୁ ହିଁ ଖାଦ୍ୟର ପାଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଗୁଡ଼ କାହାର ମୁଖ୍ୟ ସ୍ରୋତ? ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ନା ସୁଗାର? ମନେ ରଖିବେ, କାର୍ବୋହାଇଡ୍ରେଟ୍ର ମୁଖ୍ୟ ସ୍ରୋତ ହେଉଛି ଗୁଡ଼। ପରୀକ୍ଷାରେ କୋଶ୍ଚିନ୍ ପଚାରିପାରେ ଯେ ଭାରତର ସର୍ବାଧିକ ଆଖୁ ଉତ୍ପାଦନ କେଉଁଠାରେ ହୋଇଥାଏ? ଆନ୍ସର ଦେବେ, ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଉତ୍ପାଦନ ହୋଇଥାଏ। କୋଶ୍ଚିନ୍ ପଚାରିପାରେ, ରାଷ୍ଟ୍ରୀୟ ଆଖୁ ଅନୁସନ୍ଧାନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆନ୍ସର ଦେବେ, ଉତ୍ତରପ୍ରଦେଶର ଲକ୍ଷ୍ନୌଠାରେ ରାଷ୍ଟ୍ରୀୟ ଆଖୁ ଅନୁସନ୍ଧାନ କେନ୍ଦ୍ର ଅବସ୍ଥିତ। ଚିନିର ମଧ୍ୟ ରାସାୟନିକ ସଂକେତ ମନେ ରଖିବେ, C12H22O11। ଚିନିର ରାସାୟନିକ ସଂକେତ C12H22O11। ମନେ ରଖିବେ ଯେ ରାଷ୍ଟ୍ରୀୟ ଚିନି ଅନୁସନ୍ଧାନ କେନ୍ଦ୍ର କେଉଁଠାରେ, ପରୀକ୍ଷାରେ କୋଶ୍ଚିନ୍ ପଚାରିପାରେ। ରାଷ୍ଟ୍ରୀୟ ଚିନି ଅନୁସନ୍ଧାନ କେନ୍ଦ୍ର ଉତ୍ତରପ୍ରଦେଶର କାନପୁରରେ ଅବସ୍ଥିତ। ପେଶୁଆ ବାଜିରାଓ ଦ୍ୱିତୀୟ ବା ପେଶୁଆ ବାଜିରାଓ ଡବଲ ଆଇଙ୍କୁ ପରାସ୍ତ କରିଥିବା ଇଂରେଜ ଜେନେରାଲ କିଏ ଥିଲେ? ୱାରେନ୍ ହେଷ୍ଟିଙ୍ଗସ୍, ମାଲକମ୍, ରବର୍ଟ କ୍ଲାଇଭ, ୱିଲିୟମ ବେଣ୍ଟିକ୍। ମନେ ରଖିବେ, ମାଲକମ୍। ମାଲକମ୍ 1818 ଖ୍ରୀଷ୍ଟାବ୍ଦରେ ପେଶୁଆ ବାଜିରାଓ ଦ୍ୱିତୀୟଙ୍କୁ ପରାସ୍ତ କରିଥିଲେ। ପେଶୁଆ ବାଜିରାଓ ଜଣେ ମରାଠା ଶାସକ ଥିଲେ। ମରାଠା ଶାସକ ଉପରେ ମଧ୍ୟ କୋଶ୍ଚିନ୍ ପଚାରିପାରେ ଯେ ମରାଠା ସାମ୍ରାଜ୍ୟକୁ କିଏ ପ୍ରତିଷ୍ଠା କରିଥିଲେ? ମନେ ରଖିବେ, 1674 ଖ୍ରୀଷ୍ଟାବ୍ଦରେ ଥିବା ଛତ୍ରପତି ଶିବାଜୀ ମହାରାଜ ମହାରାଷ୍ଟ୍ରଠାରେ ମରାଠା ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ସେନାକୁ ସମର୍ପିତ ଭାରତର ପ୍ରଥମ ଉପଗ୍ରହ କିଏ? ଆର୍ଯ୍ୟଭଟ୍ଟ, ଜିସାଟ୍ 7, ସ୍ପୁତନିକ୍ 1, ଜିସାଟ୍ 8। ମନେ ରଖିବେ, ସେନାକୁ ସମର୍ପିତ ଭାରତର ପ୍ରଥମ ଉପଗ୍ରହ ହେଉଛି ଜିସାଟ୍ 7। ମନେ ରଖିବେ ଯେ ସ୍ପୁତନିକ୍ 1 ହେଉଛି ବିଶ୍ୱର ସର୍ବପ୍ରଥମ ଉପଗ୍ରହ, ଯେଉଁଟିକି 1957 ମସିହାରେ ରୁଷ ଉତ୍କ୍ଷେପଣ କରିଥିଲା। ଆର୍ଯ୍ୟଭଟ୍ଟ ଉପରେ ମଧ୍ୟ ମନେ ରଖିବେ ଯେ ଆର୍ଯ୍ୟଭଟ୍ଟ ହେଉଛି ଭାରତର ସର୍ବପ୍ରଥମ ଉପଗ୍ରହ, ଯେଉଁଟିକୁ ରୁଷ ସହାୟତାରେ ଭାରତ 19 ଏପ୍ରିଲ 1975 ମସିହାରେ ଉତ୍କ୍ଷେପଣ କରିଥିଲା। ଚନ୍ଦ୍ରଯାନ 2 କେବେ ଉତ୍କ୍ଷେପଣ ବା ଲଞ୍ଚ ହୋଇଥିଲା? 22 ଅକ୍ଟୋବର 2008, 22 ଜୁଲାଇ 2019, 14 ଜୁଲାଇ 2023 ନା 22 ଜୁଲାଇ 2008? ମନେ ରଖିବେ, ଚନ୍ଦ୍ରଯାନ 2 22 ଜୁଲାଇ 2019 ମସିହାରେ ଉତ୍କ୍ଷେପଣ ହୋଇଥିଲା। କୋଶ୍ଚିନ୍ ପଚାରିବ, କିଏ ଉତ୍କ୍ଷେପଣ କରିଥିଲା? ଆନ୍ସର ଦେବେ, ଇସ୍ରୋ। ମନେ ରଖିବେ, ଇସ୍ରୋ ସ୍ଥାପନା କରାଯାଇଥିଲା 15 ଅଗଷ୍ଟ 1969 ମସିହାରେ। ଇସ୍ରୋର ମୁଖ୍ୟାଳୟ କେଉଁଠାରେ ମଧ୍ୟ କୋଶ୍ଚିନ୍ ପଚାରିପାରେ। ଆନ୍ସର ଦେବେ, କର୍ଣ୍ଣାଟକର ବେଙ୍ଗାଲୁରୁଠାରେ। ମନେ ରଖିବେ, ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ମନେ ରଖିବେ, ଚନ୍ଦ୍ରଯାନ 1କୁ ଲଞ୍ଚ କରାଯାଇଥିଲା 22 ଅକ୍ଟୋବର 2008 ମସିହାରେ ଏବଂ ଚନ୍ଦ୍ରଯାନ ଦ୍ୱିତୀୟକୁ ଉତ୍କ୍ଷେପଣ କରାଯାଇଥିଲା 22 ଜୁଲାଇ 2019 ମସିହାରେ। ମନେ ରଖିବେ। ରାଜ୍ୟସଭାର ସଦସ୍ୟ ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? 35 ବର୍ଷ, 30 ବର୍ଷ, ରାଷ୍ଟ୍ରପତିଙ୍କ ଅନୁସାରେ ନା 25 ବର୍ଷ? ମନେ ରଖିବେ, ରାଜ୍ୟସଭାର ସଦସ୍ୟ ହେବା ପାଇଁ ମୁଖ୍ୟତଃ 30 ବର୍ଷ ହୋଇଥିବା ଆବଶ୍ୟକ ଏବଂ ରାଜ୍ୟସଭାର ଅଧ୍ୟକ୍ଷ ହେବା ପାଇଁ 35 ବର୍ଷ ହେବା ଆବଶ୍ୟକ।
ରାଜ୍ୟସଭା ଉପରେ ମଧ୍ୟ ମନେ ରଖିବେ ଯେ ରାଜ୍ୟସଭାକୁ ଉଚ୍ଚ ସଦନ ବୋଲି କୁହାଯାଇଥାଏ ଏବଂ ଲୋକସଭାକୁ ନିମ୍ନ ସଦନ କୁହାଯାଏ। ରାଜ୍ୟସଭା ହେଉଛି ଏକ ସ୍ଥାୟୀ ସଦନ ଅଟେ। ମନେ ରଖିବେ, ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି 250। ରାଜ୍ୟସଭାର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ ବୋଲି ପରୀକ୍ଷାରେ କୋଶ୍ଚିନ୍ ପଚାରିପାରେ। ମନେ ରଖିବେ, ରାଜ୍ୟସଭାର ପ୍ରଥମ ଅଧ୍ୟକ୍ଷ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। କୋଶ୍ଚିନ୍ ପଚାରିପାରେ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ବିଷ୍ଣୁ। ମନେ ରଖିବେ, ଭାରତର ଯିଏ ଉପରାଷ୍ଟ୍ରପତି ଥାଆନ୍ତି, ସିଏ ହିଁ ରାଜ୍ୟସଭାର ଅଧ୍ୟକ୍ଷ ହୋଇଥାନ୍ତି। ରାଜ୍ୟସଭା ଉପରେ ମଧ୍ୟ ମନେ ରଖିବେ ଯେ ରାଜ୍ୟସଭାର ଅଧ୍ୟକ୍ଷଙ୍କ କାର୍ଯ୍ୟକାଳ ହେଉଛି 5 ବର୍ଷ ଏବଂ ରାଜ୍ୟସଭାର ସଦସ୍ୟମାନଙ୍କ କାର୍ଯ୍ୟକାଳ ହେଉଛି 6 ବର୍ଷ। ମନେ ରଖିବେ, ସମ୍ବିଧାନର ଆର୍ଟିକିଲ 64 ଏବଂ 89ରେ ବର୍ଣ୍ଣିତ ଯେ ଭାରତର ଉପରାଷ୍ଟ୍ରପତି ହିଁ ରାଜ୍ୟସଭାର ଅଧ୍ୟକ୍ଷ ହୋଇପାରିବେ। ମନେ ରଖିବେ ଯେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ରାଜ୍ୟପାଳ ତିନି ଜଣଙ୍କ କାର୍ଯ୍ୟକାଳ ହେଉଛି 35 ବର୍ଷ। ଭାରତୀୟ ସମ୍ବିଧାନରେ ରାଜ୍ୟର ନୀତି ନିର୍ଦ୍ଦେଶକ ସିଦ୍ଧାନ୍ତ ବା Directive Principles of State Policy ବିଷୟରେ କେଉଁ ଭାଗରେ ବର୍ଣ୍ଣିତ? I, II, III ନା IV? ମନେ ରଖିବେ, ଆଇଭିରେ Directive Principles of State Policy ବା ରାଜ୍ୟର ନୀତି ନିର୍ଦ୍ଦେଶକ ସିଦ୍ଧାନ୍ତ ବର୍ଣ୍ଣିତ। ମନେ ରଖିବେ ଯେ ଡାଇରେକ୍ଟିଭ ଡିପିଏସ୍ପି ବା ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକୁ ଆୟାରଲ୍ୟାଣ୍ଡ ଦେଶ ସମ୍ବିଧାନରୁ ଗୃହୀତ କରାଯାଇଥିଲା। ମନେ ରଖିବେ, ସମ୍ବିଧାନର ଟ୍ରିପଲ୍ ଆଇରେ ମୌଳିକ ଅଧିକାର ବା ସମ୍ବିଧାନର ମାଗ୍ନା କାର୍ଟା ବର୍ଣ୍ଣିତ। ମୌଳିକ ଅଧିକାର କେଉଁଠାରୁ ଅଣାଯାଇଛି? ମନେ ରଖିବେ, ଆମେରିକା ସମ୍ବିଧାନରୁ। ଏବଂ ଡବଲ ଆଇରେ ନାଗରିକତା ବିଷୟରେ ବର୍ଣ୍ଣିତ ଏବଂ ଆଇରେ ରାଜ୍ୟମାନଙ୍କର ଗଠନ ବିଷୟରେ ବର୍ଣ୍ଣିତ। ଦିଲ୍ଲୀ ସୁଲତାନଙ୍କ ଜଣେ ପ୍ରସିଦ୍ଧ କବି, ଯାହାଙ୍କୁ ହିନ୍ଦୁସ୍ତାନ କା ତୋତା ଉପାଧିରେ ଭୂଷିତ କରାଯାଇଛି ବା ଭାରତର ଶୁଆ ବୋଲି କୁହାଯାଇଥାଏ? ଇବାନ ବତୁତା, ୱିତ୍ତି, ଆଲବେରୁଣୀ ନା ଅମୀର ଖୁସରୁ? ଆନ୍ସର ଦେବେ ଅମୀର ଖୁସରୁ। ଅମୀର ଖୁସରୁଙ୍କୁ ହିନ୍ଦୁସ୍ତାନ କା ତୋତା ବୋଲି ଉପାଧିରେ ଭୂଷିତ କରାଯାଇଥିଲା। ଅମୀର ଖୁସରୁଙ୍କ ବିଷୟରେ ମଧ୍ୟ ମନେ ରଖିବେ ଯେ ସିତାର ଏବଂ ତବଲାର ଆବିଷ୍କାର କରିଥିଲେ ଅମୀର ଖୁସରୁ। "ହମ୍ ଭାରତ କେ ଲୋଗ" ଉକ୍ତ ବାକ୍ୟରୁ କ'ଣ ଆରମ୍ଭ ହୋଇଥାଏ? Declaration of Independence, Nehru Report, Constitution of India, First Five Year Plan. ମନେ ରଖିବେ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ "ହମ୍ ଭାରତ କେ ଲୋଗ" ଆରମ୍ଭ କରାଯାଇଛି। ମନେ ରଖିବେ ଯେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ହେଉଛି ପ୍ରଥମ ପୃଷ୍ଠା ତାର ପ୍ରସ୍ତାବନା। ମନେ ରଖିବେ, ପ୍ରସ୍ତାବନା ଭାଷା, ପ୍ରସ୍ତାବନାର ଯେଉଁ ଲାଙ୍ଗୁଏଜ ବା ଭାଷା ଅଷ୍ଟ୍ରେଲିଆ ସମ୍ବିଧାନରୁ ଗ୍ରହଣ କରାଯାଇଛି ଏବଂ ପ୍ରସ୍ତାବନାର ବିଚାରକୁ ବା ଥଟ୍ ଅଫ୍ ପ୍ରସ୍ତାବନା ଆମେରିକା ସମ୍ବିଧାନରୁ ଗ୍ରହଣ କରାଯାଇଛି। ପ୍ରସ୍ତାବନାକୁ ପ୍ରଥମେ ଭାରତ ସମ୍ବିଧାନ କେବେ ଆପଣାଇଥିଲା ବୋଲି ପରୀକ୍ଷାରେ କୋଶ୍ଚିନ୍ ପଚାରିପାରେ। ଆନ୍ସର ଦେବେ, 26 ନଭେମ୍ବର 1949 ମସିହାରେ ପ୍ରସ୍ତାବନାକୁ ଭାରତ ସମ୍ବିଧାନ ଆପଣାଇଥିଲା। ଆଲେକ୍ଜାଣ୍ଡାର ଫ୍ଲେମିଂ ନିମ୍ନଲିଖିତ କାହାର ଆବିଷ୍କାର କରିଥିଲେ? ଏକ୍ସରେ, ଗୁରୁତ୍ୱାକର୍ଷଣ ବା ଗ୍ରାଭିଟି, ପେନସିଲିନ୍, ବିଦ୍ୟୁତ ବଲ୍ବ ବା ଇଲେକ୍ଟ୍ରିକ୍ ଲାଇଟ୍ ବଲ୍ବ। ମନେ ରଖିବେ, ଆଲେକ୍ଜାଣ୍ଡାର ଫ୍ଲେମିଂ ପେନସିଲିନ୍ର ଆବିଷ୍କାର କରିଥିଲେ। ମନେ ରଖିବେ, ଏକ୍ସରେକୁ ଆବିଷ୍କାର, ଏକ୍ସରେ ଯେଉଁ ଏକ୍ସରେକୁ 1895 ମସିହାରେ ଡବ୍ଲୁ ରଞ୍ଜନ ଆବିଷ୍କାର କରିଥିଲେ ଏବଂ ବିଦ୍ୟୁତ ବଲବକୁ ଥୋମାସ ଏଲଭା ଏଡିସନ୍ ଆବିଷ୍କାର କରିଥିଲେ। ବିଦ୍ୟୁତ ବଲବକୁ ଥୋମାସ ଏଲଭା ଏଡିସନ୍ ଆବିଷ୍କାର କରିଥିଲେ। ନିମ୍ନଲିଖିତ କାହାର ପ୍ରୟୋଗ ପେନସିଲ୍ ପ୍ରସ୍ତୁତରେ ହୋଇଥାଏ? ସିଲିକନ୍, ଗ୍ରାଫାଇଟ୍, ଚାରକୋଲ ନା ଫସ୍ଫରସ୍? ଏ କୋଶ୍ଚିନ୍ର ଆନ୍ସର ସମସ୍ତେ ଜାଣିଛନ୍ତି ଯେ ପେନସିଲ୍ ଭିତରେ ଯେଉଁ କଳା ପଦାର୍ଥ ଥାଏ, ସେ ହେଉଛି ଗ୍ରାଫାଇଟ୍। ମାଇକେଲ ଫାରାଡେ କାହାର ଆବିଷ୍କାର ପାଇଁ ଜଣାଯାଆନ୍ତି? ନାଭିକୀୟ ଭଟିଆଁ, କ୍ୱାଣ୍ଟମ୍ ସିଦ୍ଧାନ୍ତ, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ନା ଗୁରୁତ୍ୱାକର୍ଷଣ ସିଦ୍ଧାନ୍ତ? ମନେ ରଖିବେ, ମାଇକେଲ ଫାରାଡେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ବା ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍ ଆବିଷ୍କାର ପାଇଁ ଜଣାଯାଆନ୍ତି। ଚଳନ୍ତା ବସରେ ବ୍ରେକ୍ ଲାଗିବା ଦ୍ୱାରା ଯାତ୍ରୀମାନେ ଆଗକୁ ଅଚାନକ ପଡ଼ିଯାଆନ୍ତି, ଏହାର କାରଣ କ'ଣ? ଦେଖିଥିବେ, ଗାଡ଼ିରେ ବସିଥିବା ବେଳେ ଅଚାନକ ବ୍ରେକ୍ ମାରିବା ଦ୍ୱାରା ଡ୍ରାଇଭର ଆପଣମାନେ ଆଗକୁ ଝୁଙ୍କି ପଡ଼ିଥାନ୍ତି, ତାର କାରଣ କ'ଣ? ଜଡ଼ତ୍ୱ ବା ଇନର୍ସିଆ, ଦ୍ରବ୍ୟଭାର ବା ମାସ୍, ଗୁରୁତ୍ୱାକର୍ଷଣ ବା ଗ୍ରାଭିଟି, ଓଜନ ବା ୱେଟ୍। ମନେ ରଖିବେ, ଜଡ଼ତ୍ୱ ବା ଇନର୍ସିଆ ଏହାର କାରଣ ଅଟେ। ନିମ୍ନଲିଖିତ କାହାଙ୍କୁ ଜୈବ ବିବିଧତାର ଜନକ ବୋଲି କୁହାଯାଏ? ଏଡୱାର୍ଡ ଓ ୱିଲସନ୍, ଆଲେକ୍ଜାଣ୍ଡାର ଫ୍ଲେମିଂ, ରବର୍ଟ ବ୍ରାଉନ୍ ନା ମେଣ୍ଡଲିଫ? ମନେ ରଖିବେ, ଏଡୱାର୍ଡ ୱିଲସନ୍। ଏଡୱାର୍ଡ ୱିଲସନ୍ଙ୍କୁ ଜୈବ ବିବିଧତାର ଜନକ ବୋଲି କୁହାଯାଏ। ପରୀକ୍ଷାରେ କୋଶ୍ଚିନ୍ ପଚାରିବ ଯେ ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସ କେଉଁ ଦିନ ପାଳନ କରାଯାଏ? ଆନ୍ସର ଦେବେ, ପ୍ରତିବର୍ଷ 22 ମେକୁ ଅନ୍ତର୍ଜାତୀୟ ଜୈବ ବିବିଧତା ଦିବସ ରୂପେ ପାଳନ କରାଯାଇଥାଏ।
ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ କେବେ ପାଳନ କରାଯାଏ? 12 ମେ, 18 ଜାନୁଆରୀ, 13 ମାର୍ଚ୍ଚ ନା 24 ଏପ୍ରିଲ? ମନେ ରଖିବେ, ପ୍ରତିବର୍ଷ 12 ମେକୁ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ରୂପେ ପାଳନ କରାଯାଇଥାଏ। ଜର୍ମାନୀର ରାଜଧାନୀ କ'ଣ? ମାଡ୍ରିଡ, ପ୍ୟାରିସ୍, ବର୍ଲିନ ନା ନ୍ୟୁ ଦିଲ୍ଲୀ? ମନେ ରଖିବେ, ଜର୍ମାନୀର ରାଜଧାନୀ ହେଉଛି ବର୍ଲିନ। ମନେ ରଖିବେ, ବର୍ଲିନ ହେଉଛି ଜର୍ମାନୀର ରାଜଧାନୀ ଏବଂ ଜର୍ମାନୀର ମୁଦ୍ରାକୁ ୟୁରୋ ବୋଲି କୁହାଯାଇଥାଏ। ମେଡ୍ରିଡ କାହାର ରାଜଧାନୀ? ମନେ ରଖିବେ, ମେଡ୍ରିଡ ହେଉଛି ସ୍ପେନର ରାଜଧାନୀ ଏବଂ ସ୍ପେନର ମୁଦ୍ରାକୁ ମଧ୍ୟ ୟୁରୋ ବୋଲି କୁହାଯାଇଥାଏ। ପ୍ୟାରିସ୍ କାହାର ରାଜଧାନୀ? ପ୍ୟାରିସ୍ ହେଉଛି ଫ୍ରାନ୍ସର ରାଜଧାନୀ ଏବଂ ପ୍ୟାରିସର ମୁଦ୍ରାକୁ ମଧ୍ୟ ସ୍ପେନ ବୋଲି କୁହା, ସରି, ୟୁରୋ ବୋଲି କୁହାଯାଇଥାଏ। ସବାନା ଘାସଭୂମି, ସବାନା ଗ୍ରାସଲ୍ୟାଣ୍ଡ କେଉଁ ସ୍ଥାନରେ ଅବସ୍ଥିତ? ଏସିଆ, ୟୁରୋପ, ଆମେରିକା ନା ଆଫ୍ରିକା? ମନେ ରଖିବେ, ଆଫ୍ରିକାରେ ସବାନା ଗ୍ରାସଲ୍ୟାଣ୍ଡ ଦେଖିବାକୁ ମିଳିଥାଏ। ଆଉ କେତେଟା ଗୁଡ଼ିଏ ମଧ୍ୟ ମନେ ରଖିବେ ଯେ ଏସିଆରେ ଷ୍ଟେପି ଘାସ ମଇଦାନ ବା ଷ୍ଟେପି ଗ୍ରାସଲ୍ୟାଣ୍ଡ ଦେଖିବାକୁ ମିଳିଥାଏ ଏବଂ ଆମେରିକାରେ ପ୍ରିଏରି ଗ୍ରାସ ମଇଦାନ, ସରି, ପ୍ରିଏରି ଘାସ ମଇଦାନ ବା ପ୍ରିଏରି ଗ୍ରାସଲ୍ୟାଣ୍ଡ ଦେଖିବାକୁ ମିଳିଥାଏ। ରାଜ୍ୟମାନଙ୍କରେ କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଏ? 368, 352, 356 ନା 360? ମନେ ରଖିବେ, 356 ଅନୁଯାୟୀ ରାଜ୍ୟମାନଙ୍କରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଥାଏ। ମନେ ରଖିବେ, କୋଶ୍ଚିନ୍ ପଚାରିବ ଯେ ଭାରତରେ ପ୍ରଥମେ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟରେ ଲାଗୁ କରାଯାଇଥିଲା? ଆନ୍ସର ଦେବେ ପଞ୍ଜାବ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି? ଆନ୍ସର ଦେବେ ଉତ୍ତରପ୍ରଦେଶ। ମନେ ରଖିବେ, 368ରେ ସମ୍ବିଧାନ ସଂଶୋଧନ ବିଷୟରେ ବର୍ଣ୍ଣିତ। ଏ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ଯଦି କୋଶ୍ଚିନ୍ ପଚାରିବ, ଆନ୍ସର ଦେବେ ଦକ୍ଷିଣ ଆଫ୍ରିକା ସମ୍ବିଧାନରୁ ଗ୍ରହଣ କରାଯାଇଛି ଯେ ସମ୍ବିଧାନକୁ 368 ଧାରା ଅନୁସାରେ ସଂଶୋଧନ କରାଯାଇପାରିବ। ଯେଉଁ 352 ବିଷୟରେ ମଧ୍ୟ ମନେ ରଖିବେ ଯେ 352ରେ ରାଷ୍ଟ୍ରୀୟ ଆପାତକାଳୀନ, ସରି, ରାଷ୍ଟ୍ରୀୟ ଆପାତକାଳୀନ ଯେଉଁ ଜରୁରୀକାଳୀନ ପରିସ୍ଥିତି ବିଷୟରେ ବର୍ଣ୍ଣିତ। ଆତଙ୍କବାଦୀ ବିରୋଧ ଦିବସ କେବେ ପାଳନ କରାଯାଏ? 12 ମେ, 24 ଏପ୍ରିଲ, 21 ମେ ନା 21 ଜାନୁଆରୀ? ମନେ ରଖିବେ, ପ୍ରତିବର୍ଷ 21 ମେକୁ ଆତଙ୍କବାଦୀ ବିରୋଧ ଦିବସ ରୂପେ ପାଳନ କରାଯାଇଥାଏ।